4 ଦିନ ପରେ ବି ମିଳୁନି 12 ବର୍ଷୀୟ ଅମୃତଙ୍କ ପତା। ନୟାଗଡ଼ ଜିଲ୍ଲା କୁରାଳ ଗାଁର ପୂର୍ଣ୍ଣଚନ୍ଦ୍ର ପାତ୍ରଙ୍କ 12 ବର୍ଷର ପୁଅ ଅମୃତ। 15 ତାରିଖ ଦିନ ଟ୍ୟୁସନ ଯାଇ ଆଉ ଘରକୁ ଫେରିନାହାନ୍ତି ସେ। ଅମୃତକୁ ଖୋଜିବାକୁ ସନ୍ଧାନୀ କୁକୁରର ସହାୟତା ନିଆଯାଇଛି। ଏହା ସହ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଲାଇଛି। ଏହାର ଭିତରେ ବଡ଼ କଥା ହେଉଛି, ଘରଠାରୁ ମାତ୍ର 200 ମିଟର ଦୂରରେ ଅମୃତଙ୍କ ସାଇକେଲ ମିଳିଛି। ଫଳରେ ଅମୃତଙ୍କ ନିଖୋଜକୁ ନେଇ ଭିନ୍ନ ଭିନ୍ନ ଆଶଙ୍କା ସୃଷ୍ଟି ହୋଇଛି। ଅମୃତକୁ ଅପହରଣ କରାଯାଇଥିବା ନେଇ ମଧ୍ୟ ସନ୍ଦେହ ପ୍ରକାଶ ପାଉଛି।
ରାଜନୈତିକ ଫାଇଦା ଚେଷ୍ଟା ପାଇବା ପାଇଁ ଚେଷ୍ଟା କରନ୍ତୁ।
4 ଦିନ ହେଲାଣି ଘର ପୁଅର ନିଖୋଜ ପରେ ଘରେ ଚୁଲି ଜଳୁନି। ତ ପୁଲିସର ତଦନ୍ତ କେତେ ବାଟ ଯାଇଛି? ପୁଲିସ କହୁଛି ଯେ ଆମେ ତନ୍ନ ତନ୍ନ କରିକି ଖୋଜୁଛୁ। ଆଜି ମଧ୍ୟ ପୁଲିସ କହିଛି ଯେ ତାର ଯେଉଁ ପରିବାରର ସମ୍ପର୍କୀୟ ଲୋକଙ୍କ ଘର ମଧ୍ୟ ସର୍ଚ୍ଚ କରିବ। ତିନି ତିନିଟି ଟିମ୍ ମଧ୍ୟ ଗଠନ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ଛାନଭିନ ଜାରି ରହିଛି। ତେବେ ଇଏ ତମାମ ସମ୍ପର୍କରେ ଆଲୋଚନା କରିବା। ଆମେ ବର୍ତ୍ତମାନ ତାଙ୍କ ଘର ନିକଟରେ ଅଛୁ। ଆମ ନିକଟରେ ଅଛନ୍ତି ସ୍ଥାନୀୟ ସରପଞ୍ଚ ବିଜନ ପାଇକରାୟ। ବିଜନ ବାବୁ, ଆମେ ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛୁ। ଗୋଟିଏ ଘଟଣା ଯେ 4 ଦିନ ହେଲାଣି ଗୋଟିଏ ନିଖୋଜ ହେଇଛି ଗୋଟିଏ ଛୋଟ ପିଲା, ଏ ସମ୍ପର୍କରେ ଯେଉଁ ପୁଲିସର ତଦନ୍ତ ରହିଛି, ଏ ତଦନ୍ତ ନେଇକି ଆପଣ କେତେ ସନ୍ତୁଷ୍ଟ ଅଛନ୍ତି?
ପ୍ରଥମ ଦିନରୁ ପୋଲିସ ନିଜର ମାନେ ଠିକ୍ ଭାବେ ସେ କାମ କରି ଆସୁଛନ୍ତି ଏବଂ ବିଭିନ୍ନ ଦିଗରୁ ତାଙ୍କର ତଦନ୍ତ ସେ କରୁଛନ୍ତି। ତେଣୁ ଆମେ ଆଶାବାଦୀ ଅଛୁ, ନିଶ୍ଚିତ ଭାବରେ ପୋଲିସ କିଛି ସଫଳତା ଖୁବ୍ ଶୀଘ୍ର ମିଳିବ ବୋଲି।
ତେବେ ପୁଲିସ କେଉଁ ଦିଗକୁ ଆଖି ଆଗରେ ରଖିକି ଆଗଉଛି, କେଉଁ ଦିଗକୁ ଆଖିରେ ରଖିକି ତଦନ୍ତ ଆଗଉଛି?
ଦେଖନ୍ତୁ, ତାଙ୍କର ପରିବାରର କଥା ଅନୁସାରେ ତାଙ୍କର କୌଣସି କାହା ସାଙ୍ଗରେ କୌଣସି ସେମିତି କିଛି ଶତ୍ରୁତା ନାହିଁ କି ବ୍ୟବସାୟିକ ଶତ୍ରୁତା ନାହିଁ କି ବ୍ୟକ୍ତିଗତ ଶତ୍ରୁତା ନାହିଁ। କିନ୍ତୁ କିଛି ପାରିବାରିକ କଳହ ତାଙ୍କର ଥିଲା, ସେଇଟାକୁ ସନ୍ଦେହ ସେମାନେ କରୁଥିଲେ। ତେଣୁ ସେଇ ଦିଗକୁ ଏବଂ ଅନ୍ୟାନ୍ୟ ଦିଗକୁ ହୁଏତ ପୋଲିସ ତଦନ୍ତକୁ ନେଇଯାଇପାରେ।
ନିଶ୍ଚିତ ଭାବରେ ଅନ୍ୟାନ୍ୟ ଦିଗକୁ ମଧ୍ୟ ପୁଲିସ ତଦନ୍ତକୁ ନେଇପାରେ। ତାଙ୍କ ବାପା ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କ ମନ ଦୁଃଖ ରହିଛି। 4 ଦିନ ହେଲାଣି ତାଙ୍କର ଗୋଟିଏ ତାଙ୍କର ପୁଅ ନିଖୋଜ ଅଛି। ତ ଏ ସମ୍ପର୍କରେ ପୁଲିସ ଯେଉଁ ତଦନ୍ତ କରୁଛି, ଆପଣଙ୍କ ଘରକୁ ଲୋକମାନେ ଆସୁଛନ୍ତି, ସାନ୍ତ୍ୱନା ନିଶ୍ଚିତ ଭାବରେ ଦେଉଥିବେ। ସନ୍ତୁଷ୍ଟ ଅଛନ୍ତି କି ତଦନ୍ତରେ, ନା ଆଉ ଅଧିକ ଆବଶ୍ୟକ, ଆପଣ ଯେମିତି ଗତକାଲି ଦାବି କରୁଥିଲେ ସିବିଆଇ ତଦନ୍ତ ହେଉ କିମ୍ବା କ୍ରାଇମବ୍ରାଞ୍ଚ ତଦନ୍ତ ହେଉ ବୋଲି?
ସାର୍, ଆମର ପିଲା ନ ମିଳିଲେ ତ ଆମେ ସନ୍ତୁଷ୍ଟ ନାହିଁ। ତାଙ୍କେ ତଦନ୍ତ କରୁଛନ୍ତି, ତାଙ୍କେ ପୋଲିସ ଟିମ୍ ଗଠନ କରିଛନ୍ତି ବୋଲି ଆଜି ଜଣେଇଲେ। ଆମେ ସବୁଆଡ଼େ ସିଆଡ଼େ ପଠେଇବୁ। ହେଲେ ଆମର ଅଲ୍ ଓଡ଼ିଶା ଭିତରେ କୋର୍ଟ ଅଛି, କ'ଣ ଅଛି, ସବୁଆଡ଼େ ଗାଡ଼ି ବୁଲିଲେ ପିଲା ବାହାରିବ। ଆଉ ଆମର କ୍ରାଇମବ୍ରାଞ୍ଚ ତଦନ୍ତ ହଉ, ଆଉ ଆମର ସିବିଆଇ କି ତଦନ୍ତ ହେଲେ ଭଲ ହୁଅନ୍ତା। ଆଉ ନ ଯଦି ପିଲା ନ ମିଳିବ, ମୁଁ ବିଧାନସଭା ହଉ, ନବୀନ ନିବାସରେ ହଉ, କୋର୍ଟ ହେଲେ ହଉ ନା କାହିଁକି, ମୁଁ ଆତ୍ମହତ୍ୟା କରିବି। ଆମେ ବାପା ମା ଦୁଇ ଜଣ ଯାକ ଆତ୍ମହତ୍ୟା କରିବୁ।
ନିଶ୍ଚିତ ଭାବରେ କ୍ଷୋଭର କଥା, ଗୋଟେ ଆତ୍ମଦହନର କଥା ଯେ ପିଲାକୁ 4 ଦିନ ହେଲାଣି ପୁଲିସ ଖୋଜୁଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଟେର ମିଳୁନି। ତାଙ୍କ ମା ବସିଛନ୍ତି। 4 ଦିନ ହେଲାଣି ସନ୍ତାନ ହରେଇଛନ୍ତି ଯେତେବେଳେ, କଷ୍ଟ ତ ନିଶ୍ଚିତ ହେଉଥିବ। ତଥାପି ଆମେ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ ଯେ ପିଲା ସେଦିନ ଟ୍ୟୁସନ୍ ଯେତେବେଳେ ଗଲା, କ'ଣ କହିକି ଯାଇଥିଲା?
ପରୀକ୍ଷା ତାର ସରିଥିଲା, ପିଲା ବହୁତ ଖୁସି ଥିଲା। ଟ୍ୟୁସନରୁ ଆସିଲା ବେଳେ ପଇସା ନେଇଥିଲା କି ଯାଇକି ବର୍ଗର କ'ଣ କିଣିକି ଖାଇବ, ଆସିବ। ଯେହେତୁ ସେ ଦୋକାନଟା ବନ୍ଦ ଥିଲା, ସେ ସେଦିନ ବେଗେ ପଳେଇ ଆସିଲା। ଆସିଲା ପରେ ତ ଆଉ ଘରକୁ ଆସିନି, ବାଟରୁ ନିଖୋଜ ହେଇଯାଇଛି। ଆମେ ପିଲା କୁଆଡ଼େ ଯାଇଛି, କୁଆଡ଼େ ଯାଇଛି ବୋଲି ଖୋଜିଲୁ। ପୋଲିସ ଭ୍ୟାନ୍ ବି, ଓଡ଼ଗାଁ ପୋଲିସ ଭ୍ୟାନ୍ ଆସିଥିଲା। ତାପରେ 12ଟା 50 ପାଖାପାଖି କି 45 କ'ଣ କେତେ ଟାଇମ୍ରେ ସେ ପିଲାର ସାଇକେଲଟା ସେ ବାଉଁଶ ଲଟି ଭିତରୁ ପଡ଼ିଥିଲା। ତାପରେ ଗାଡ଼ିଟେ, ଲୋକ କହନ୍ତି ଗୋଟେ ବୋଲେରୋ ପିକଅପ୍ ଗାଡ଼ିଟେ ଆସେ, ସେ ଗାଡ଼ିଟାକୁ ନେଇକି ପଳେଇଲା କି ଯାହା ସନ୍ଦେହ ଥିଲା। ପିଲାର ସାଇକେଲଟା ଫୋପଡ଼ା ଦିଆଗଲା ବେଳେ ପଡ଼ିଥିଲା। ଆମର ସନ୍ଦେହ ପିଲାକୁ ଅପହରଣ କରାଯାଇଛି।
ନିଶ୍ଚିତ ଭାବରେ ସେ ଅଭିଯୋଗ କରୁଛନ୍ତି, ସନ୍ଦେହ କରୁଛନ୍ତି ଯେ ପିଲାକୁ ଅପହରଣ କରାଯାଇଛି। ଏଠି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ ଶହ ଶହ ପିଲା ଟ୍ୟୁସନରୁ ସେଦିନ ଫେରୁଥିଲେ। ତେବେ ଘରଠାରୁ ମାତ୍ର 200 ମିଟର ଦୂରରୁ ଅମୃତ ନିଖୋଜ ହେଇଛି। ଇଏ ଗୋଟେ ସଙ୍ଗୀନ ଘଟଣା ବୋଲି ନିଶ୍ଚିତ ଭାବରେ କହିହେବ, କାହିଁକିନା ଯୋଜନାବଦ୍ଧ ଭାବରେ ହୁଏତ ତାକୁ ଅପହରଣ କରାଯାଇଥାଇପାରେ। ତେବେ ପୁଲିସ ଆଜି ଯେଉଁ ସୂଚନା ଦେଇଛି, ସେହି ହିସାବରେ ଯାହା ତଦନ୍ତ କରିଛି, ତାପରେ ଆଜି ମଧ୍ୟ ସେ ତାର ଘର ଲୋକ, ବନ୍ଧୁବାନ୍ଧବଙ୍କ ପରିବାର ଖୋଜିବ ବୋଲି କହିଛି। ତେଣୁ ଅପେକ୍ଷା କରିବା କଥା ଯେ କେତେ ଶୀଘ୍ର, କେତେ ତୁରନ୍ତ ଅମୃତ ଠାବ ହୋଇପାରୁଛି। ନୟାଗଡ଼ରୁ ପ୍ରଦୀପ୍ତ ରଥ, କନକ ନ୍ୟୁଜ୍।